ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଟ୍ୟାଲେଣ୍ଟ ବୟ ଯୋଗିୟର ଯୋଗେନ୍ଦ୍ର। ଆସନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆରମ୍ଭ କରିବା। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଉପରେ ନଜର ପକାଇବା।
ପାଞ୍ଚ ଆଙ୍ଗୁଠି ଭିତରୁ ମଝି ଆଙ୍ଗୁଠି ସବୁଠୁ ବଡ଼ ହେଇଥାଏ, କାରଣ ଏଇ ଆଙ୍ଗୁଠି ସେଇମାନଙ୍କ ପାଇଁ ହେଇଥାଏ ଯେଉଁମାନେ ନିଜକୁ ବହୁତ ବଡ଼ ମୁଣ୍ଡି ଭାବନ୍ତି।
ଭାଉଜ, ତମେ ଭୁଲ କହିଲ। ନିଜକୁ ମୁଣ୍ଡି ନୁହଁ, ଯେଉଁମାନେ ନିଜକୁ ବଡ଼ ରାଣ୍ଡି ଭାବନ୍ତି ସେମାନଙ୍କ ପାଇଁ ଏଇଟା ଦରକାର।
ଭାଇ, ଇଜ୍ଜତ କରିବ ତ ଇଜ୍ଜତ ପାଇବ, ନହେଲେ ତମେ କୋଉ କଲେକ୍ଟର ଛୁଆ ବି ହୁଅ ନା କାହିଁକି, ଅଣ୍ଟାରେ ଘୁଙ୍ଗୁର ବାନ୍ଧି ଏମିତି ପେଲିବି, ସାହି ଲୋକ ଭାବିବେ କୀର୍ତ୍ତନ ହଉଛି।
ଭାଉଜ, ତମେ ଘୁଙ୍ଗୁର ବାନ୍ଧିକି ଖାଇବ ନା ନବ ମାନେ ପେଲା?
Queen, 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 miss queen. ନାରୀ ହେଇକି ନାରୀକୁ କ'ଣ ସପୋର୍ଟ ଦେବେ ଜାଣିକି ତାକୁ ସର୍ଟ ଆଉଟ୍ କ'ଣ କରିବେ? ଇଏ ଆସିଗଲେ ବହୁତ ଲମ୍ବା ଚଉଡ଼ା ଭାଷଣ କରିବା ପାଇଁ।
ଭାଉଜ, ତମେ ଯୋଉ କହୁଛ ମିସ୍ କୁଇନ୍ ତମକୁ ସପୋର୍ଟ କଲନି, କେମିତି ସପୋର୍ଟ କରିବେ? ତମେ କାହିଁକି ସେମିତି ଖରାପ ଭିଡ଼ିଓ ବନଉଛ? ହଁ, ଭଲ ଭିଡ଼ିଓ ବନାଅ, ସମସ୍ତେ ତମକୁ ସପୋର୍ଟ କରିବେ। ତମେ ଖରାପ ଭିଡ଼ିଓ ବନେଇବାରୁ ତମକୁ ସମସ୍ତେ ରୋଷ୍ଟିଂ କଲେ। ହେଲା, ଭଲ ଭିଡ଼ିଓ ବନାଅ, ସମସ୍ତେ ତମକୁ ସପୋର୍ଟ କରିବେ। ଆଉ କ'ଣ କହିବାର ଅଛି କୁହ।
ଆରେ ଛୋଡ଼ି ପୁଅ ଗଜପତି, ତତେ ଆଉ କେହି ମିଳିଲାନି ମୋ ପଛରେ ଲଗେଇବା ପାଇଁ? ଭାଇ, ତୁ ତ ନିଜେ ଲାଗୁଛୁ ଲାଗୁଛୁ, ଲାଷ୍ଟକୁ ଲୋକମାନଙ୍କୁ ଲାଗୁଛୁ, କୋଉ ମାଛ ବାଲା, କୋଉ ପରିବା ବାଲା, କୋଉ ଅମକ ବାଲା, କୋଉ ସମକ ବାଲା। ତ ଗାଣ୍ଡରେ ଯଦି ଦମ ଅଛି ନା, ସାମ୍ନାକୁ ଆସ ନା। ଇଏ କଣ ଆକୁ ତାକୁ ଲଗଉଛୁ ବେ? ଭୁବନେଶ୍ୱର ରହୁଛୁ ଟି? ମୁଁ ବି ଭୁବନେଶ୍ୱର ରହୁଛି, ଭୁବନେଶ୍ୱର।
ହ୍ୟାଲୋ ଭାଉଜ, ଯଦି ଗଜପତି ଆସୁନି ତାହେଲେ ତମେ ଯାଇକି ତାଙ୍କ ଆଗକୁ ଯାଇ ଦେଖା ଦଉନ, ମତେ କାହିଁ ଭିଡ଼ିଓରେ ଶୋଧୁଛୁ ବୋଲି। ତମର କ'ଣ କାତ ପାଉନି? ଯାଉନ ଗଜପତି ସାମ୍ନାକୁ ଯାଉନ। ଆଁ, ଭିଡ଼ିଓ କରିବ, ଭାଷା ଲଗେଇବ, ତାପରେ ଗଜପତି କହିଦେଲା, ଇଏ କହିଦେଲା, କୁଇନ୍ କହିଦେଲା। ଯାଉନ ଗଜପତି ସାମ୍ନାକୁ ଯାଇକି ଦେଖାଅ। ଆଉ କଣ ଅଛି କୁହ।
ଆଉ ରହିଲା ଯାହାକୁ ମିସ୍ କୁଇନ୍, ମିସ୍ କୁଇନ୍, ତମେ କଣ ଗଜପତିର ଧରମ ଭଉଣୀ ନା ଧରମ ମାଇକିନା? ସବୁ ଜାଗାରେ ଆସିକି ମୁଣ୍ଡ ଖେଳେଇକି ବାହାରି ଯାଉଛ। ଆଉ କେତେ ଥର ନଉଛ? ନିଜ ଘଇତାର ଠିକ ଠିକଣା ନାହିଁ, ତୁ କଣ ଆସିଲୁ କିଲୋ ମତେ କହିବାକୁ ବେଧେଇ? ଏ ରାଣ୍ଡି, ଏ ଛତର ଖାଇ, ଆଇରେ ବା ଆଜ୍ଞା ଛୋଡି ପୁଅ, ଏ ଛୋଡି ପୁଅ ଗଜପତି, ସବୁ ମା ପେଟରୁ ରାଣ୍ଡି ଜନ୍ମ ହେଇଥିଲେ। ଆଉ କଣ ତୋ ମାଇକିନା କଣ ସତୀ? ତୋ ମା କଣ ସତୀ? ତୁ ବି ତ ତୋ ମା ପେଟରୁ ଗୋଟେ ଭଡୁଆଇକି ଜନ୍ମ ହେଇଥିଲୁ। ତ ତୋ ଭଳିଆ ଲୋକକୁ
ଭାଉଜ, ସବୁ କଥା ଛାଡ, ମୁଁ ଗୋଟିଏ କଥା ତମକୁ ପଚାରୁଛି, ଠିକ ଠିକ ଉତ୍ତର ଦିଅ। ଗଜପତି କଥା ଛାଡ, ମିସ୍ କୁଇନ୍ କଥା ଛାଡ, ତମେ ପ୍ରକୃତରେ ସତୀ ନା ଅସତୀ ନା ରାଣ୍ଡି କଣ? ତମେ ନିଜ ମୁହଁରେ ତୁମେ କୁହ, ଆମ ଭିଉଅର୍ସ ଦେଖିବେ। ଫାଇନାଲ ଭାବିଚିନ୍ତି କି କୁହ, ତମେ ପ୍ରକୃତରେ କଣ?
ମୋ ଭଳିଆ ରାଣ୍ଡି ହିଁ ପାରିବ। ସାୟା ତଳର ବାଇଆ ବସାକୁ ବେଶୀ ଟାଇମ ଲାଗିବନି କାଟିବାକୁ, ବୁଝିଲୁ କି? ନିଜ ଘଇତା ତ କାଟି ପାରୁନି।
ଭାଉଜ, ଆମେ ଜାଣିଗଲୁ ତମେ ପ୍ରକୃତରେ କଣ। ଆଉ ତମ ସ୍ୱାମୀ ଯଦି କାଟିଲେ କାଟୁ ବସା, ନହେଲେ ନାହିଁ, ତମର ବାୟା ବସା ସେମିତି ଥାଉ। ଯଦି ନ ପାରୁଛ ତାହେଲେ ଭିଡ଼ିଓରେ ଗପନି, ଡାଇରେକ୍ଟ ଯାଇ ଗଜପତି ସାମ୍ନାକୁ ଯାଅ, ଗୋଟେ ରେଜଲ୍ଟ ନେଇକି ଯାଅ, କାଟ କୁଟିକି ଆସ। ଏତିକିରେ ତମେ ଚୁପ୍ ଟିକେ ରୁହ, ଆମେ ନେକ୍ସଟ ଭିଡ଼ିଓ ଦେଖିବୁ।
ଅ ଆ ହର୍ଷେଇ ମାର୍କେଟରେ କିଛି ଦାରିଆଣି ବୁଲୁଛନ୍ତି, ଭଲ ପାଇବା ନାଁରେ ଟୋକାଙ୍କୁ ଦଉଛନ୍ତି ଫସେଇ। ଦିନେ ଏମିତି ଗୋଟେ ଟୋକା ଆବୁଡ଼ାରେ ହାବୁଡ଼ିବ, ତମକୁ କୁକୁର ଭଳିଆ ପେଲିବ। ନା ନା, ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍।
ଭାଉଜ, ଏଇଟା ତମ ପାଇଁ। ଗ ଘ ଉଁ ଚ ଛ, ତମେ ତମ ଟାଇମରେ ଆଉ ଏବେ ଯାକେ କେତେ ଟଙ୍କାଠୁ ନେଇଛ? ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଟା କଣ ଥିଲା? ଓ ଛାଡ଼ିଦିଅ।
ପୋଟଳ ରସାକୁ ମଟନ କଷା। ଆଇଲୋ ପେଲେଇ ମାଇକିନା, କେତେ ଧରମ ଭାଇକୁ ଘଇତା କରିବୁ? ସଫା କରିବାକୁ ତ ବାଇଆ ବସା।
ଭାଉଜ, କାହାକୁ କହିବା ପୂର୍ବରୁ ନିଜେ ନିଜ ବାୟା ବସା ସଫା ରଖ, ନହେଲେ ପକ୍ଷୀ ଅଛି ଭାବି ଧଣ୍ଡା ସାପ ସେଇଠି ପଶି କରିବେ ଖେଳ, ଆଉ ନଥିବ ବା।
ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ଭଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବାୟା ବସାର ଖେଳ।
ଆଲୋ ଏ ଦାରିଆଣୀ ଭାଉଜ, ଆଲୋ ସେ ନିଜ ବାୟା ବସରା ଟିକେ ସଫା ରଖିଲ। ଯଦି ସଫା ନ ରଖିବୁ ଉଇ ହୁଙ୍କା ହେଇଯିବ ଲୋ। ଯଦି ନ ପାରୁଛୁ ଟଙ୍କିକିଆ ଡିଆସିଲି ଆଣିକି ନିଆଁ ଲଗେଇଦେ, ନା ବାଜିବ ବଇଁଶୀ ନା ଥିବ ବାଉଁଶ।
ଦିଅର ମାନେ ଭାବୁଛନ୍ତି ଶୁଖିଲା ଶୁଖିଲାରେ ସେମାନେ ବାଳିଆ ମାରିବେ ବୋଲି। ତେଣୁକରି ଦିଅର ମାନେ ଭାବୁଛନ୍ତି ଯେ ନୂଆ ଗାଡ଼ି ଆମେ ଚଲେଇଲେ ଗାଡ଼ି ନିଶ୍ଚିନ୍ତ ଆକ୍ସିଡେଣ୍ଟ ହବ, ଆକ୍ସିଡେଣ୍ଟ ଆମକୁ ପୋଲିସ ଧରିବ, ପୋଲିସ ଧରିଲା ମାନେ ଆମେ ଜେଲ୍ ଯିବୁ, ଆମକୁ ବେଲ୍ ଆଣିବାକୁ ପଡ଼ିବ। ତେଣୁକରି ସେମାନେ କ'ଣ କରୁଛନ୍ତି, ମାନେ ପୁରୁଣା ଗାଡ଼ି ଚଲେଇବା ଆରମ୍ଭ କରିଦେଉଛନ୍ତି। ପୁରୁଣା ଗାଡ଼ି ଚଲେଇବାରେ ଯେଉଁ ମଜା ସେମାନେ ପାଉଛନ୍ତି, ମଜା ପାଇଲା ପରେ ସେମାନେ କ'ଣ କରନ୍ତି, ଅଧା ବାଟେ ସେମାନଙ୍କୁ ଛାଡ଼ି ଦିଅନ୍ତି।
ଆମ ଭାଉଜ ଯାହା ଯାହା କଥା କହିଲେ ଏକଦମ ଠିକ କଥା କହିଲେ। ଭାଉଜ କହିବାଟା ସବୁ ଟୋକା ମାନେ ନିଜ ଗାଡି ରଖିଦେଇ ଘରେ ପର ଭାଉଜ ଗାଡି ଚଲାଉଛନ୍ତି। ଭାଉଜ ଗାଡିଟା ଚଲେଇଲେ ତେଲ ପକେଇବାକୁ ପଡିବନି, ଇଞ୍ଜିନ ଅଏଲ ଚେଞ୍ଜ ନାହିଁ, ସେଥିପାଇଁ ଭାଉଜ ଗାଡି ଚଲାଉଛନ୍ତି। ଚଲାଉଛନ୍ତି, ଯେତେବେଳେ ଟାୟାର ଘଷି ହେଇଯାଉଛି, ଛିଡି ଯାଉଛି, ବ୍ରେକ୍ ଧରୁନି, ସେତେବେଳେ ଗାଡିଟା ସାଇଡ କରି ଥୋଇ ଦେଇକି ନିଜ ଗାଡି ଚଲାଉଛନ୍ତି। ଆଉ ଭାଉଜର କେତେ ଜ୍ଞାନ ପୁରା ଖୁନ୍ଦିକି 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 ଅଛି। ମୋ ପାଟି ତ କେତେ ନମ୍ବର, ତୁ କଣ କହିବି, ତୋ ଘଇତା ତୋତେ ଠିକ ସେ ଦେଇପାରୁନି। ମାନେ ରାନ୍ଧିକି ରୋଷେଇ ପତ୍ର କରିକି ଖାନା ଖାନା, ଭାତ ଭାତ, ଯା ଯା ଘରକୁ ଯା। ଯଦି ଭିଡିଓଟି ଭଲ ଲାଗିଥିବ ତାହେଲେ ଭିଡିଓଟି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ରହୁଛି, ବାଏ, ଲଭ୍ you all.